ଏବଂ ଯେତେବେଳେ ନିର୍ବାଚନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା 16 ଏପ୍ରିଲ ମାର୍ଚ୍ଚରେ, ଆମେ 4 ଏପ୍ରିଲରେ ସି ଭିଜିଲ ଆପ୍ ମାଧ୍ୟମରେ ଏ 5Tକୁ ନେଇ ଆପତ୍ତି ଉଠେଇଥିଲୁ ଏବଂ 8 ଏପ୍ରିଲରେ ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ତମାମ ୱେବସାଇଟରୁ ନେଇକରି ସବୁ ଜାଗାରୁ 5T ଗାୟବ ହେଇଯାଇଛି। 5T ବର୍ତ୍ତମାନ ମିସିଂ, ଯୋଉଟା ରାଜ୍ୟ ସରକାରଙ୍କ ସବୁ ହୋର୍ଡିଂରୁ ନେଇକରି ବିଜ୍ଞାପନ, ଖବରକାଗଜ, ତାଙ୍କ ନେତାଙ୍କର ପବ୍ଲିକ ମିଟିଂ ସବୁଠି ରାଜ୍ୟ ସରକାରଙ୍କର ବଡ଼ ଟ୍ରମ୍ପ କାର୍ଡ ଥିଲା 5T। ବର୍ତ୍ତମାନ ସେ 5T missing. ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ଅଫିସର୍ସ ଲିଷ୍ଟ ଅଛି, ସେଥିରେ ମଧ୍ୟ ଆଗରୁ ଭିକେ ପାଣ୍ଡିଆନଙ୍କ ନାଁ ଥିଲା 5T chairman ଭାବରେ। ବର୍ତ୍ତମାନ ଆଉ ସେ 5T chairman ପଦବୀ ନାହିଁ କି ଭିକେ ପାଣ୍ଡିଆନଙ୍କ ନାଁ ନାହିଁ ଚିଫ ମିନିଷ୍ଟରଙ୍କ ଅଫିସର୍ସ ଲିଷ୍ଟରେ। ଏକଥା ଆପଣମାନେ ମଧ୍ୟ ଜାଣିଥିବେ। ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ଏ କୋଉଠି ଆଉ 5T vision ବୋଲି କିଛି ନାହିଁ। ସବୁଠି 5T ଭିଜନକୁ ଉଡ଼େଇ ଦିଆଯାଇଛି। ତେଣୁ ଏଇଟା ଦର୍ଶାଉଛି ଯେ 5T ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା ଆଉ ଏଇଟା ଗୋଟେ ରାଜନୀତିକ କାର୍ଯ୍ୟକ୍ରମ ଥିଲା, ଯାହାକୁ ନିର୍ବାଚନ କମିଶନର ଏକ ରାଜନୈତିକ କାର୍ଯ୍ୟକ୍ରମ ଭାବରେ ତାକୁ ପରିଲକ୍ଷିତ କଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ। ଆଜି ଯେତେବେଳେ 5Tକୁ ନିର୍ବାଚନ କମିଶନର ଅସିଦ୍ଧ ଘୋଷଣା କରିକିରି ସରକାରଙ୍କର ସମସ୍ତ ୱେବସାଇଟରୁ ହଟେଇ ଦିଆଯାଉଛି, ଏହାର ଅର୍ଥ ଯେ ଓଡ଼ିଶାରେ ଆଜି ଗଣତନ୍ତ୍ର ବିଜୟ ହୋଇଛି। 2024 ନିର୍ବାଚନରେ ଏ ଗଣତନ୍ତ୍ରର ବିଜୟର ପରିସମାପ୍ତି ହେବ, ଏ ବିଜୟ ପୂର୍ଣ୍ଣ ବିଜୟ ହେବ 2024 ନିର୍ବାଚନରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।